ଅପରେସନ ସିନ୍ଦୂରକୁ ନେଇ ବଡ଼ ବୟାନ। ଏବେ ବି ଜାରି ରହିଛି ଅପରେସନ ସିନ୍ଦୂର। ଭାରତୀୟ ବାୟୁସେନାର ବଡ଼ ସୂଚନା। ସମନ୍ୱିତ ଓ ସୁଚିନ୍ତିତ ଭାବେ ଅପରେସନ ଚାଲିଛି। ଅପରେସନର ଲକ୍ଷ୍ୟ ପୂରଣ ହୋଇଛି। ନିଜ କାର୍ଯ୍ୟକୁ ବାୟୁସେନା ସଫଳତାର ସହ ସମାପନ କରିଛି। ମିଛ ଗୁଜବ ଖବରଠାରୁ ଦୂରେଇ ରୁହନ୍ତୁ। ଆଗକୁ ଅପରେସନ ନେଇ ବିସ୍ତୃତ ସୂଚନା ଦିଆଯିବ। ଅସ୍ତ୍ରବିରତି ମଧ୍ୟରେ ଭାରତୀୟ ବାୟୁସେନା ପକ୍ଷରୁ ଏପରି ବୟାନ ଜାରି କରାଯାଇଛି। ସେପଟେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। 2019 ଫେବୃଆରୀ 14 ପୁଲୱାମା ଆକ୍ରମଣ ପଛରେ ହାତ ଥିବା ମାନିଲେ ପାକ୍ ଏୟାର ଭାଇସ୍ ମାର୍ଶାଲ ଔରଙ୍ଗଜେବ ମହମ୍ମଦ। କହିଲେ, ସେନାର ରଣକୌଶଳ ଦ୍ୱାରା କରାଯାଇଥିଲା ଆକ୍ରମଣ। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଉତ୍ତେଜନା ଭିତରେ ସତ ମାନିଛି ପାକିସ୍ତାନ। 2019 ପୁଲୱାମା ଆତଙ୍କୀ ହମଲାରେ 40 ଯବାନଙ୍କ ମୃତ୍ୟୁ ପଛରେ ପାକିସ୍ତାନର ସମ୍ପୃକ୍ତି ଥିବା ମାନିଛି ପାକିସ୍ତାନର ଏୟାର ଭାଇସ୍ ମାର୍ଶାଲ ଔରଙ୍ଗଜେବ ମହମ୍ମଦ। କହିଛନ୍ତି, ପୁଲୱାମା ଆକ୍ରମଣ ପାକିସ୍ତାନର ଏକ ରଣକୌଶଳ ଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନର ଏୟାର ଭାଇସ୍ ମାର୍ଶାଲ ତଥା ପାକିସ୍ତାନୀ ବାୟୁସେନାର ପିଆର୍ ଡାଇରେକ୍ଟର ଜେନେରାଲ ଏଭଳି କହିଛନ୍ତି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.